Hello friends, welcome to Jaya Study Center. CPET 2020 ବା CPET 2020ର ଯେଉଁ ଆଜି ମକ୍ ଟେଷ୍ଟ ରହିବ, ସେଥିରେ ଆମେ ଆଲୋଚନା କରିବା ଭାଷା ଏବଂ ବ୍ୟାକରଣ ବିଷୟରେ। ସଟରଡେ ଆମର ଯେଉଁ ସ୍ପେସିଆଲ ଯେଉଁଟା ରହିଥାଏ, ଓଡ଼ିଆ ଭାଷା ଏବଂ ବ୍ୟାକରଣ ଉପରେ ଆମେ ଆଲୋଚନା କରିଥାଉ। ତ ଆଜି ଭାଷା ଏବଂ ବ୍ୟାକରଣ ଉପରେ ଆଲୋଚନା କରିବା। ଫାଷ୍ଟ ପ୍ରଶ୍ନ ଯେଉଁଟା ରହିଛି, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆଜିର ଫାଷ୍ଟ ପ୍ରଶ୍ନ ଯେଉଁଟା ରହୁଛି, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା? ତ ଏହା ପ୍ରାୟତଃ ସମସ୍ତେ ଜାଣିଥିବେ, ଓଡ଼ିଆ ଭାଷା ବର୍ତ୍ତମାନ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି। ଏହା ହେଇଥିଲା 11 ମାର୍ଚ୍ଚ 2014ରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା ଏବଂ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଷଷ୍ଠ ଭାଷା ରୂପେ ଓଡ଼ିଆ ଭାଷା ପାଇଥିଲା। ଏବଂ ଏହା ଯେଉଁ ଯାହା ମାଧ୍ୟମରେ ପାଇଥିଲା ବା ଯିଏ ଏହାର ନଥିପତ୍ର ତିଆରି କରିଥିଲେ, ସେ ହେଉଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ତାଙ୍କର ଦ୍ୱାରା ବା ତାଙ୍କର ଯେଉଁ କାର୍ଯ୍ୟ ଦ୍ୱାରା ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇପାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2। ଭାରତବର୍ଷରେ ପ୍ରଥମେ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଥିଲା ବା ପ୍ରଦାନ କରାଯାଇଥିଲା କେଉଁ ଭାଷାକୁ, ବା ସର୍ବପ୍ରଥମ ଭାରତରେ କେଉଁ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଥିଲା? ସେଇଟା ହେଉଛି ତାମିଲ ଭାଷା। ତାମିଲ ଭାଷା ସର୍ବପ୍ରଥମେ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3। ମଞ୍ଜୁଷା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ମଞ୍ଜୁଷା ତାମ୍ରଶାସନ ଯେଉଁଟା ଥିଲା ଦଶମ ଶତାବ୍ଦୀର ସମୟ, ସେତେବେଳେ ଥିଲେ ଅନନ୍ତ ଦେବ ବର୍ମା, ଅନନ୍ତ ଦେବ ବର୍ମାଙ୍କ ଦ୍ୱାରା କରାଯାଇଥିଲା। ଏବଂ ଏହା ଏଥିରୁ ଦୁଇଟି ଶବ୍ଦ, ଓଡ଼ିଆ ଶବ୍ଦ ସେ ଜାଗାରୁ ପାଇଥିଲା। ଗୋଟେ ହେଉଛି ଭିତରୁ ଏବଂ ଆଉ ଗୋଟେ ହେଉଛି 15। ଏ ଦୁଇଟି ଓଡ଼ିଆ ଶବ୍ଦ ଏ ତାମ୍ରଶାସନରୁ ଆମକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4, ଯେଉଁଟା ଶକରାଭୀର ଚାଣ୍ଡାଲ ଶବର ଦ୍ରାବିଡ଼ ରୋଜା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ତ ଏଇଟା ଯେଉଁଟା ଆମେ ଦେଖିବା, ଏଇଟା ଥିଲା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର କଥା। ତ ଏଥିରେ ଭରତଙ୍କ ଯେଉଁ ନାଟ୍ୟଶାସ୍ତ୍ର ଥିଲା, ସେଥିରେ ଏହା ବର୍ଣ୍ଣନା କରାଯାଇଥିଲା। ଭରତଙ୍କ ନାଟ୍ୟଶାସ୍ତ୍ର, ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଏହାର ବର୍ଣ୍ଣନା ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବ, କ୍ୱେଶ୍ଚନ୍ ନମ୍ବର 5। କେଉଁ ବିଦେଶୀ ପରିବ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଉଡ୍ର ଭାଷା ବା ଉଚ୍ଚ ଭାଷା ବୋଲି ସେ କହିଥିଲେ। ତ ଉଡ୍ର ଭାଷା ଯେଉଁଟାକି ହେଉଛନ୍ତି ହୁଏନସାଂ। ହୁଏନସାଂ ସେ ତାଙ୍କର ବିଦେଶୀ ଯେଉଁ ପରିବ୍ରାଜକ, ସେ ଉଡ୍ର ଭାଷା ସମ୍ପର୍କରେ ସେ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଥିଲେ, ତାକୁ ଉଚ୍ଚ ବୋଲି କହିଥିଲେ। ତାପରେ କୁଟିଳ ଲିପିର ଅନ୍ୟ ନାମ କ'ଣ? କୁଟିଳ ଲିପିର ଅନ୍ୟ ନାମ ହେଉଛି କୀଳକ ଶୀର୍ଷକ ଲିପି, କୀଳକ ଶୀର୍ଷକ ଲିପି, ସିଦ୍ଧ ମାତୃକା ଲିପି, କୀଳକ ଶୀର୍ଷକ ଲିପି ବା ସିଦ୍ଧ ମାତୃକା ଲିପି ବୋଲି କୁହାଯାଇଥାଏ। କୁଟିଳ ଲିପିର ଅନ୍ୟ ନାମ ସିଦ୍ଧ ମାତୃକା। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 7। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପାଲି ଭାଷା, ପାଲି ଭାଷାରେ ଲିଖିତ। ଏବଂ ଏହାର ଯେଉଁଟା ଥିଲେ ମହାମେଘବାହନ ଐର ଖାରବେଲଙ୍କର ରାଜତ୍ୱ କାଳରେ ଏହା ଦେଖିବାକୁ ମିଳିଥିଲା ହାତୀଗୁମ୍ଫା ଶିଳାଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ଅଶୋକଙ୍କ ଶିଳାଲେଖର ଭାଷା ସେଇଟା ମଧ୍ୟ ଥିଲା ପାଲି ଭାଷାରେ ଲେଖାଯାଇଥିଲା ନା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟ ହେଇଥିଲା? ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମ ବିକାଶ ସମ୍ପର୍କରେ ମୁଁ ଆଗରୁ ଗୋଟେ ଭିଡ଼ିଓ ଆରମ୍ଭରୁ ଆଲୋଚନା କରିସାରିଛି। ଓଡ଼ିଆ ଭାଷାର ଉତ୍ପତ୍ତି ବିକାଶ ସମ୍ପର୍କରେ ସଂକ୍ଷିପ୍ତ ରୂପରେ ଆଲୋଚନା କରିଛି, ଦୁଇ ତିନିଟି ଭିଡ଼ିଓ ରହିଛି, ତାକୁ ଦେଖନ୍ତୁ। ତ ଏଇଟା ଥିଲା ପୂର୍ବୀ ମାଗଧୀ ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶ, ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରେ ଏହାର ବର୍ଣ୍ଣନା ରହିଥିବା ଦେଖିବାକୁ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ଉତ୍କୀର୍ଣ୍ଣ? ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ଉତ୍କୀର୍ଣ୍ଣ? ଯେଉଁଟା ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଜୟ ବିଜୟ ଶିଳାଲେଖ ଉତ୍କୀର୍ଣ୍ଣ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ ବୋଲି କହୁଛି। ଏ ବାରମ୍ବାର ପ୍ରଶ୍ନରେ ଆସୁଛି। କୁଞ୍ଜ ବିହାରୀ ଦାସ, କୁଞ୍ଜ ବିହାରୀ ଦାସଙ୍କର ରଚନା, ସରି, କୁଞ୍ଜ ବିହାରୀ ଦାସ କହିଦେବି, କୁଞ୍ଜ ବିହାରୀ ତ୍ରିପାଠୀ, ତ୍ରିପାଠୀ, କୁଞ୍ଜ ବିହାରୀ ତ୍ରିପାଠୀଙ୍କର ରଚନା। କୁଞ୍ଜ ବିହାରୀ ଦାସ ହେଇଯାଉଥିଲା, କୁଞ୍ଜ ବିହାରୀ ତ୍ରିପାଠୀଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶର ସରକାରୀ ଭାଷାର ମାନ୍ୟତା ପାଇଛି? କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶର ସରକାରୀ ଭାଷାର ମାନ୍ୟତା ପାଇଛି? ଯେଉଁଟା ଥିଲା ସରକାରୀ ଭାଷା ଆଇନ, ସରକାରୀ ଭାଷା ଆଇନ 1954 ଅନୁସାରେ ଓଡ଼ିଆ ଭାଷା ଯେଉଁଟାକି ଓଡ଼ିଶା ପ୍ରଦେଶର ସରକାରୀ ଭାଷା ରୂପେ ମାନ୍ୟତା ପାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 13, ଶବ୍ଦର ତିନି ପ୍ରକାର ଶକ୍ତି କ'ଣ? ଶବ୍ଦ ତିନି ପ୍ରକାର ଶକ୍ତି, ଶବ୍ଦ ଶକ୍ତି ଯେଉଁଟା ରହୁଛି ଅଭିଧା, ବ୍ୟଞ୍ଜନା ଏବଂ ଲକ୍ଷଣା। ଶବ୍ଦର ତିନି ପ୍ରକାର ଶକ୍ତି ରହିଛି, ଅଭିଧା ଶକ୍ତି, ବ୍ୟଞ୍ଜନା ଶକ୍ତି, ଲକ୍ଷଣ ଶକ୍ତି। ଶବ୍ଦ ଶକ୍ତି ବିଷୟରେ ଆଲୋଚନା କଲେ ତାକୁ ବିସ୍ତୃତ ରୂପରେ ଆଲୋଚନା କରିଦେବେ। ତାପରେ ଅଶୋକ ଓ ଖାରବେଲଙ୍କ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ଅଶୋକ ଏବଂ ଶିଳାଲେଖରେ ଯେଉଁଟା ଭାଷା ଥିଲା ପାଲି ଭାଷା, ଯଦି ଲିପି କ'ଣ ରହିଛି ତାକୁ ଯଦି ଦେଖିବା ତାହା ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି, ଲିପି ହେଉଛି ବ୍ରାହ୍ମୀ, ଭାଷା ହେଉଛି ପାଲି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 15, ମୁଣ୍ଡା ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ମୁଣ୍ଡା ଭାଷା କେଉଁ ପରିବାର ଭାଷା ଅନ୍ତର୍ଭୁକ୍ତ? ଯେଉଁଟା ହେଉଛି ଅଷ୍ଟ୍ରିକ୍, ଅଷ୍ଟ୍ରିକ୍ ଭାଷା ପରିବାର ଅନ୍ତର୍ଭୁକ୍ତ ହେଉଛି ମୁଣ୍ଡା ଭାଷା। ତାପରେ ନେକ୍ସଟ, ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ'ଣ? ସୁମେରୀୟମାନେ ଯେଉଁ ଲିପିକୁ ବ୍ୟବହାର କରୁଥିଲେ ସେ ଲିପିର ନାମ କ'ଣ ବୋଲି କୁହାଯାଇଛି? ଯେଉଁଟା ହେଉଛି କ୍ୟୁନିଫର୍ମ, କ୍ୟୁନିଫର୍ମ ଲିପି ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 17, ବୃହତ୍ କଥା କେଉଁ ଭାଷାରେ ରଚିତ? ବୃହତ୍ କଥା ଯେଉଁଟା ରହୁଥିଲା ପୈଶାଚୀ, ପୈଶାଚୀ ପ୍ରାକୃତ, ପୈଶାଚୀ ପ୍ରାକୃତରେ ବୃହତ୍ କଥାର ଭାଷା ରହିଛି ବା ବୃହତ୍ କଥା ରଚିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଧ୍ୱନି ବିଜ୍ଞାନ ଯେଉଁଟା ହେଉଛି ଗୋଲକ ବିହାରୀ ଧଳ, ଗୋଲକ ବିହାରୀ ଧଳଙ୍କର ରଚନା ହେଉଛି ଧ୍ୱନି ବିଜ୍ଞାନ ପୁସ୍ତକ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 19, ଭାରତୀୟ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣ ଇଂରାଜୀରେ କିଏ ଲେଖିଥିଲେ? ଭାରତୀୟ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣ ଇଂରାଜୀ ଭାଷାରେ କିଏ ଲେଖିଥିଲେ? ସେଇଟା ହେଉଛନ୍ତି, ଯିଏ ଲେଖିଥିଲେ ସେ ହେଉଛନ୍ତି ଜନ୍ ବିମ୍ସ, ଜନ୍ ବିମ୍ସ ତାହା ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ ଯେଉଁଟା ରହିଥିଲା, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକର ପ୍ରତ୍ୟୟ କ'ଣ? ଯେଉଁଟା ଥିଲା ପୂର୍ବ ପ୍ରତ୍ୟୟ। ପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କଲାବେଳେ ତାହା ବିସ୍ତୃତ ରୂପରେ ଆଲୋଚନା କରିବା, ହେଲା। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଏଠି ପରିସମାପ୍ତ କରିବା।